Hello dear students, welcome to Study LTU. Study LTU ଚ୍ୟାନେଲର ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ ସ୍ୱାଗତ ଜଣାଉଛି ମୁଁ ମହେଶ। ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଅର୍ଥନୀତି ବିଭାଗ ଯେଉଁ ରହିଛି, ଭୂଗୋଳ ବହିର ଅର୍ଥନୀତି ବିଭାଗ ପ୍ରଥମ ପାଠ ଆର୍ଥନୀତିକ ବିକାଶ ସମ୍ପର୍କରେ ଆମେ ଫୁଲି ଡିସ୍କସନ୍ କରିବା। ଆପଣଙ୍କର ବିଷୟବସ୍ତୁକୁ ମୁଁ ଭଲ ଭାବରେ ରିଡ୍ କରିବି ଏବଂ ତାକୁ ଭଲ ଭାବରେ ବୁଝାଇବା ପାଇଁ ଟ୍ରାଏ କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ, ଆମ ଚ୍ୟାନେଲ୍ ସହିତ ମଧ୍ୟ ଯୋଡ଼ି ହେଇକି ରହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ପ୍ରଥମରୁ ଆପଣମାନଙ୍କୁ କ'ଣ ଥିଲା, ମୁଁ ଟିକେ ବିଗ୍ ସ୍କ୍ରିନ୍ ଆପଣମାନଙ୍କ ପାଇଁ କରିଦେଉଛି ଏବଂ ବହୁତ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରୁଛି। ଡିୟର ଷ୍ଟୁଡେଣ୍ଟସ୍, ଲକ୍ଷ୍ୟ କରନ୍ତୁ, ଆପଣଙ୍କର ପ୍ରଥମରୁ କ'ଣ ଲେଖିଛି। ଆର୍ଥନୀତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ତେଣୁ ଆପଣମାନେ ଭଲ ଭାବରେ ବୁଝନ୍ତୁ ଆର୍ଥନୀତିକ ବିକାଶର ମାନେ କ'ଣ। ଯେତେବେଳେ କି ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ, ଯେତେବେଳେ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧି, ତା ମାନେ ଅର୍ଥନୀତି କ୍ଷେତ୍ରରେ ଯେତେବେଳେ ଅଭିବୃଦ୍ଧି ଆମର ଘଟେ, ଅଧିକ ଅର୍ଥନୀତି ଭଲ ସୁଦୃଢ଼ ହୋଇପାରେ, ସେତେବେଳେ ଆମେ କ'ଣ କହିବା? ଅର୍ଥନୈତିକ ବିକାଶ କ୍ଷେତ୍ରରେ ଆମେ ଆଗେଇଲେ ବୋଲି କହିପାରିବା। ତେଣୁ ଅର୍ଥନୈତିକ ବିକାଶର ମାନେ କ'ଣ ବୁଝିପାରିଥିବେ। ନେକ୍ସଟ ଦେଖନ୍ତୁ, ସିମ୍ପଲ୍ ୱେରେ ଆମେ କ'ଣ ବୁଝିପାରିବା। ଅନ୍ୟ ଭାଷାରେ କହିବାକୁ ଗଲେ ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି ହେବା। ତାମାନେ ଯେତେବେଳେ କି ଆମର ଆର୍ଥନୈତିକ ବିକାଶ ଘଟିଲା ବୋଲି ଆମେ କହିପାରିବା ପିଲେ, ସେତେବେଳେ ହିଁ କହିପାରିବା ଯେତେବେଳେ ଦେଶର ମୋଟ ଜାତୀୟ ଆମର ବଢ଼ିବ ଏବଂ ମୁଣ୍ଡ ପିଛା ଆୟ ମଧ୍ୟ କ୍ରମାଗତ ଭାବରେ ବୃଦ୍ଧି ପାଇବ। ବୁଝିପାରିଲେ? ନେକ୍ସଟ ଦେଖନ୍ତୁ, କୌଣସି ଦେଶରେ ଉତ୍ପାଦିତ ଦ୍ରବ୍ୟ ଏବଂ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ବା ବହି ଆଗତ ବାହାରୁ ଆଉଥିବା ଆୟ ସମୂହର ସମଷ୍ଟିକୁ ସେହି ଦେଶର ମୋଟ ଜାତୀୟ ଆୟ ବୋଲି କୁହାଯାଏ। ତାହେଲେ ମୋଟ ଜାତୀୟ ଆୟ କାହାକୁ କହିବା? କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ, ସେ ଦେଶରେ କୌଣସି ଦେଶ ଗୋଟେ କଥା କହିବା, ଯେକୌଣସି ଦେଶ ହେଉ, ସେ ଦେଶର ଉତ୍ପାଦନ କରାଯାଉଥିବା ଦ୍ରବ୍ୟ ବା ଉତ୍ପାଦିତ ହେଉଥିବା ଦ୍ରବ୍ୟ ଏବଂ ଯେଉଁ ସର୍ଭିସ୍ ପ୍ରୋଭାଇଡ଼ କରାଯାଉଛି ବା ସେବାର ମୁଦ୍ରାଗତ ମୂଲ୍ୟ, ଯେଉଁ ସେବା ପ୍ରଦାନ କରାଯାଉଛି। ଆପଣମାନେ ସେବା ଏବଂ ଉତ୍ପାଦିତ ଦ୍ରବ୍ୟ ଭିତରେ କନଫ୍ୟୁଜ୍ ହେଉଥିବେ। ଉତ୍ପାଦିତ ଦ୍ରବ୍ୟ ଯେମିତି ଆମେ କହିପାରିବା ଲୁହା, ବକ୍ସାଇଟ୍, ମାଙ୍ଗାନିଜ୍, ଏସବୁ ଉତ୍ପାଦିତ ହେଉଛି ଦେଶରେ ଅନେକ ଗୁଡ଼ିଏ ଦ୍ରବ୍ୟ। ଏବଂ ଯଦି ସେବା କଥା ଆଲୋଚନା କରିବା ପିଲେ, ସେବା କ'ଣ? ସେବାର ମୁଦ୍ରାଗତ ମୂଲ୍ୟ କେମିତି? ଆପଣଙ୍କର ଗାଡ଼ି ଖରାପ ହେଇଗଲା, ସେଠିକି ଆପଣ ଠିକ୍ କରିବା ପାଇଁ ଗଲେ, ଗାଡ଼ିକୁ ମଧ୍ୟ ସଜାଡ଼ିବା ପାଇଁ ଗଲେ, ସେଥିପାଇଁ ସେ କିଛି ଚାର୍ଜ କଲା, ସେଥିପାଇଁ ଏଇଟା ଆମେ କ'ଣ କହିବା? ସେବାର ମୁଦ୍ରାଗତ ମୂଲ୍ୟ ସିଏ ଗ୍ରହଣ କଲା। ଯିଏ ମେକାନିକ୍ ଅଛି, ସିଏ ତାର ସେବା ପାଇଁ ମୁଦ୍ରାଗତ ଭାବରେ ଆପଣଙ୍କଠୁ ଟଙ୍କା ନେଲା। ଏବଂ ବାହାରୁ ଆଗତ ହେଉଥିବା ଆୟ, ଯେତେବେଳେ ଏଇସବୁ ଗୁଡ଼ିକର ସମଷ୍ଟି ହେଇଗଲା, ସେତେବେଳେ ଆମେ କହିବା ଦେଶର ଏହା ହେଉଛି ମୋଟ ଜାତୀୟ ଆୟ। ଭଲ ଭାବରେ ଦେଶର ମୋଟ ଜାତୀୟ ଆୟ କ'ଣ ଭଲରେ ବୁଝିପାରୁଥିବେ। ଯାହା ବି ପ୍ରୋବ୍ଲେମ୍ ହେବ, ଡାଉଟ୍ ହେବ, ମୋତେ ପଚାରିବେ। ଜାତୀୟ ଆୟକୁ ଦେଖନ୍ତୁ, ମୁଣ୍ଡ ପିଛା ଆୟ କେମିତି ନିର୍ଣ୍ଣୟ କରାଯାଏ, ଆକଳନ କରାଯାଏ, ଭଲ ଭାବରେ ମନେ ରଖନ୍ତୁ। ଜାତୀୟ ଆୟକୁ, ଆମର ଯେଉଁ ଜାତୀୟ ଆୟ ରହିଲା, ସେଇ ଦେଶର ଜନସଂଖ୍ୟା ଦ୍ୱାରା ଭାଗ କଲେ, ଯେତିକି ଜନସଂଖ୍ୟା ଅଛନ୍ତି, ଲୋକ ସଂଖ୍ୟା ଅଛନ୍ତି, ତା ଦ୍ୱାରା ଡିଭାଇଡେସନ୍ ଯଦି କରିବା, ଉକ୍ତ ଦେଶର ମୁଣ୍ଡ ପିଛା ଆୟ ବାହାରିଥାଏ ବା ନିର୍ଣ୍ଣୟ ହୋଇଥାଏ। ତାହେଲେ ଜାଣିପାରିଲେ ମୁଣ୍ଡ ପିଛା ଆୟ କେମିତି ନିର୍ଣ୍ଣୟ କରାଯାଏ। ଜାତୀୟ ଆୟ ହରଣ ଆମେ କହିପାରିବା ଜାତୀୟ ଆୟ ହରଣ ମୋଟ ଜନସଂଖ୍ୟା। ଯଦି ଏଭଳି ଭାବରେ କରିବା, ତାହେଲେ ଆମର ମୁଣ୍ଡ ପିଛା ଆୟ ନିର୍ଣ୍ଣୟ ହୋଇଯିବ। ଦେଖିନିଅ ପିଲାମାନେ, ଏବେ ଆପଣଙ୍କୁ ସୂତ୍ର ଦେଲା ମୁଣ୍ଡ ପିଛା ଆୟ କେମିତି ନିର୍ଣ୍ଣୟ କରାଯାଏ। ମୋଟ ଜାତୀୟ ଆୟ ସହିତ ଆମେ ଯଦି ମୋଟ ଜନସଂଖ୍ୟାକୁ ଭାଗ କରିବା, ତାହେଲେ ଆମେ କ'ଣ ପାଇବା? ମୁଣ୍ଡ ପିଛା ଆୟ ପାଇବା। ଏହି ସୂତ୍ରକୁ ଭଲ ଭାବରେ ପିଲେ ମନେ ରଖ। ନେକ୍ସଟ ଦେଖନ୍ତୁ, ଯେଉଁ ଦେଶର ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ଘଟୁଥାଏ, ଯେଉଁ ଦେଶରେ କ୍ରମାଗତ ଭାବରେ ଜାତୀୟ ଆୟ ବଢ଼ି ବଢ଼ି ଚାଲିଥାଏ ବା ବୃଦ୍ଧି ପାଇଥାଏ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ, ତାଙ୍କର ପପୁଲେସନଟା କଣ୍ଟ୍ରୋଲ ହୋଇକି ରହିଥାଏ, ସେ ଦେଶର ମୁଣ୍ଡ ପିଛା ଆୟରେ ଅଭିବୃଦ୍ଧି ଘଟେ। ମୁଣ୍ଡ ପିଛା ଆୟ ତାଙ୍କର ବଢ଼ିଥାଏ। କାହିଁକି? ତାଙ୍କର ମୋଟ ଜାତୀୟ ଆୟ ବଢ଼ିଲା, ତା ସହିତ ତାଙ୍କର ଜନସଂଖ୍ୟା ପିଲେ ନିୟନ୍ତ୍ରଣ ହୋଇକି ରହିଲା, ସେଥିପାଇଁ ମୁଣ୍ଡ ପିଛା ଆୟ ବଢ଼ି ଚାଲେ। ଆଉ ଯେଉଁ ଦେଶରେ ଜନସଂଖ୍ୟା କଣ୍ଟ୍ରୋଲ ଅବସ୍ଥାକୁ ନ ଆସିଥାଏ, ନିୟନ୍ତ୍ରଣ ଅବସ୍ଥାକୁ ନ ଆସିଥାଏ, ଆମେ କୁହାଯାଇପାରେ ତାହାର ବା ସେହି ଦେଶର ମୁଣ୍ଡ ପିଛା ଆୟ କମ୍ ହୋଇଥାଏ। ପୃଥିବୀରେ ଏପରି ଅନେକ ଦେଶ ଅଛନ୍ତି ଯେଉଁମାନେ କି ଜନସଂଖ୍ୟାକୁ ନିୟନ୍ତ୍ରଣ ନ କରିବା ଯୋଗୁଁ ଆର୍ଥନୀତିକ ଅଭିବୃଦ୍ଧି ସତ୍ତ୍ୱେ ଆର୍ଥନୀତିକ ଅଭିବୃଦ୍ଧି ଘଟୁଛି, ତାଙ୍କ ଦେଶର ଉତ୍ପାଦନ ଅଧିକ ବଢ଼ୁଛି, ଅର୍ଥନୀତି ଅଧିକ ବଢ଼ୁଛି, କିନ୍ତୁ ତାଙ୍କର ଗୋଟିଏ କଥା ହେଉଛି ସେମାନଙ୍କର ମୁଣ୍ଡ ପିଛା ଆୟ ବୃଦ୍ଧି ହୋଇପାରୁନାହିଁ। ଏହାର ରିଜିନ୍ ବା ଏହାର କାରଣ ହେଉଛି ସେମାନେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ବୁଝିହେଲା ନା? ଜନସଂଖ୍ୟା ସବୁଠାରୁ ମୂଳ କାରଣ ହେଉଛି, ସବୁକିଛି ତା ଉପରେ ନିର୍ଭର କରେ ଆମର ମୁଣ୍ଡ ପିଛା ଆୟ ବଢ଼ିବ କିମ୍ବା ନ ବଢ଼ିବ। ମୁଣ୍ଡ ପିଛା ଆୟ ସେତେବେଳେ ବୃଦ୍ଧି ପାଇବନି ଯେତେବେଳେ ଆମ ଦେଶରେ ବା କୌଣସି ଗୋଟେ ରାଷ୍ଟ୍ରରେ ଜନସଂଖ୍ୟା ନିୟନ୍ତ୍ରଣକୁ ଆସିବ ନାହିଁ। ଉଦାହରଣ ସ୍ୱରୂପ ଭାବରେ ଆମେ ଦେଖିବାକୁ ପାଇବା କେଉଁ କେଉଁ, ଦେଖନ୍ତୁ, କେଉଁ ଦେଶ ମଧ୍ୟ ଆଫ୍ରିକୀୟ ଦେଶ, ମନେ ରହିଲା, ମଧ୍ୟ ଆଫ୍ରିକୀୟ ଦେଶ ଗୁଡ଼ିକରେ ମୁଣ୍ଡ ପିଛା ଆୟ ବଢ଼ିପାରୁ ନାହିଁ। କାରଣ କ'ଣ? ତାଙ୍କର ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାକୁ ଆସିପାରୁନାହାନ୍ତି, କିମ୍ବା ଆମେ କହିପାରିବା କି ଜନସଂଖ୍ୟାକୁ ସେମାନେ ନିୟନ୍ତ୍ରିତ ରଖିପାରିନାହାନ୍ତି। ଉପଲବ୍ଧ ସମ୍ବଳର, ଦେଖନ୍ତୁ, ବହୁତ ଗୁଡ଼ିଏ ସମ୍ବଳ ରହିଛି, ସେ ସମ୍ବଳ ଗୁଡ଼ିକ ଆମର କାର୍ଯ୍ୟରେ ଲାଗୁଛନ୍ତି, ଆମେ ତାଙ୍କୁ ନୀତିଦିନିଆ କାମରେ ଲଗାଇ ପାରୁଛେ, କିମ୍ବା ଆମେ କହିପାରିବା କି କମ୍ପାନୀ ଗୁଡ଼ିକରେ ଆମେ ବ୍ୟବହାର କରୁଛେ କଞ୍ଚାମାଲ ଭାବରେ। ଉପଲବ୍ଧ ସମ୍ବଳର ବିନିଯୋଗ କରି, ଆମେ ବ୍ୟବହାର କରି ମୋଟ ଜାତୀୟ ଆୟ ତା ସହିତ ମୁଣ୍ଡ ପିଛା ଆୟର ବୃଦ୍ଧି କରିବା ପାଇଁ ସବୁ ଦେଶ ଉଦ୍ୟମ କରିଥାନ୍ତି। ସବୁ ଦେଶ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ? ଯେତିକ ସବୁ ସମ୍ବଳ ଅଛି, ଉପଲବ୍ଧ ହେଉଥିବା ସମ୍ବଳର ବିନିଯୋଗ କରିବେ, ମୋଟ ଜାତୀୟ ଆୟ ବଢ଼େଇବେ ଏବଂ ମୁଣ୍ଡ ପିଛା ଆୟ ବୃଦ୍ଧି କରିବା ପାଇଁ ସେମାନେ ସବୁବେଳେ ସତ ଚେଷ୍ଟା ସବୁ ଦେଶମାନେ କରିବେ। ସବୁ ଦେଶର ଏଇଆ ହିଁ ଇଚ୍ଛା ଥାଏ। କାହିଁକି ନା ତାଙ୍କର ମୋଟ ଜାତୀୟ ଆୟ ପିଲେ, ତାଙ୍କର ଯଦି ସେମାନେ ମୁଣ୍ଡ ପିଛା ଆୟକୁ ବଢ଼େଇବା ପାଇଁ ଚାହୁଁଛନ୍ତି, ମୁଣ୍ଡ ପିଛା ଆୟ ବଢ଼ିଲେ ତ ସବୁକିଛି ସମ୍ଭବ ହେବ ନା। ମୁଣ୍ଡ ପିଛା ଆୟ ବଢ଼ିବା ଦରକାର, ସବୁ ପରିବାର ସ୍ୱଚ୍ଛ ଏବଂ ସୁନ୍ଦର ଭାବରେ ବଞ୍ଚିପାରିବେ। ମୁଣ୍ଡ ପିଛା ଆୟ ଯଦି ବଢ଼ିବ, ତାଙ୍କର ଅଧିକ ରୋଜଗାର ହେବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ କେବଳ ମୁଣ୍ଡ ପିଛା, ତାଙ୍କର ମୁଣ୍ଡ ପିଛା ଆୟ ବା ଆୟ ସୂଚକ ଆର୍ଥନୀତିକ ବିକାଶର ମାପକାଠି ନୁହେଁ। ମନେ ରଖନ୍ତୁ, ଆର୍ଥନୀତିକ ବିକାଶର ଆୟ ସୂଚକ ମୁଣ୍ଡ ପିଛା ଆୟ ନୁହେଁ। କାହିଁକି? ମୁଣ୍ଡ ପିଛା ଆୟ ଆପଣଙ୍କର ବଢ଼ିଛି, କିନ୍ତୁ ଆପଣମାନେ ଜୀବନ ଧାରଣର ମାନକୁ ଉନ୍ନତ କରିନାହାନ୍ତି, ତାହେଲେ ଆମେ କହିପାରିବା ନାହିଁ ସେ ଦେଶରେ ଆର୍ଥନୀତିକ ବିକାଶ ଘଟିଛି। ଠିକ୍ ଅଛି। ଆର୍ଥନୀତିକ ବିକାଶ ସେତେବେଳେ ଘଟିବ, ଆମର ମୁଣ୍ଡ ପିଛା ଆୟ ବଢ଼ିବା ସହିତ ଆମର ଜୀବନ ଧାରଣ ମାନ ମଧ୍ୟ ଉନ୍ନତ ହେବା ଦରକାର। ଦେଖନ୍ତୁ, କାରଣ କ'ଣ? କାରଣ ଲୋକମାନଙ୍କର ଜୀବନ ଧାରଣର ମାନ ଯଦି ଉନ୍ନତ ନ ହୁଏ, ତାହେଲେ ତାକୁ ବିକାଶ କୁହାଯାଇପାରିବ ନାହିଁ, ତାହା ଡେଭଲପମେଣ୍ଟ ହୋଇପାରିଲା ନାହିଁ ବୋଲି ଆମେ କହିପାରିବା। ବୁଝିପାରିଲ ନା? ବିକାଶ ସେତେବେଳେ ହେବ, ବିକାଶ ସେତେବେଳେ ସମ୍ଭବ ହେବ ଯେତେବେଳେ କି ଆମର ଜୀବନ ଧାରଣ ମାନ ଉନ୍ନତ ହେବ, ସମୃଦ୍ଧ ହେବ। କାରଣ ଆୟ ବୃଦ୍ଧି ବିକାଶ ପାଇଁ ଅପରିହାର୍ଯ୍ୟ ହୋଇଥିଲେ ହେଁ ଯଥେଷ୍ଟ ନୁହେଁ। ନେକ୍ସଟ ଦେଖନ୍ତୁ, ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟରେ ବୃଦ୍ଧି ସତ୍ତ୍ୱେ ସମାଜରେ ନିମ୍ନ ଆୟକାରୀ ଜନସାଧାରଣଙ୍କର ଜୀବନ ଧାରଣର ମାନରେ ଉନ୍ନତ ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ଆମେ ସେତେବେଳେ କହିପାରିବା ନାହିଁ ଆମର ବିକାଶ ହେଲା, ଆମେ ବିକଶିତ ରାଷ୍ଟ୍ରରେ ପରିଣତ ହେଲେ, ଯେତେବେଳେ ଆମେ ଜାତୀୟ ଆୟ ବଢ଼ିଲା, ମୁଣ୍ଡ ପିଛା ଆୟର ମଧ୍ୟ ବୃଦ୍ଧି ହେଲା, ସମାଜରେ ନିମ୍ନ ବର୍ଗର ଲୋକ ଯେଉଁମାନେ ରହିଲେ, ଗରିବୀ ଶ୍ରେଣୀର ଲୋକମାନେ ରହିଲେ, ସେମାନଙ୍କର ଜୀବନ ଧାରଣ ମାନରେ, ଦେଖନ୍ତୁ, ଜନସାଧାରଣମାନଙ୍କର ଜୀବନ ଧାରଣ ମାନର ଉନ୍ନତି ନହେଲା। ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଦ୍ୱାରା ହିଁ ଜନସାଧାରଣଙ୍କର ଜୀବନ ଧାରଣର ମାନରେ ଉନ୍ନତି ହୁଏ ଏବଂ ଆର୍ଥନୀତିକ ବିକାଶ ମଧ୍ୟ ସମ୍ଭବପର ହୋଇଥାଏ ରାଷ୍ଟ୍ରର। ମନେ ରଖନ୍ତୁ, ଆୟ ବୃଦ୍ଧି ହେଲା ଏବଂ ଏହାର ସୁଷମ ଭାବରେ ବଣ୍ଟନ କରାଗଲା, ଯେଉଁ ଟଙ୍କା ପଇସା ତୁମେ ଉତ୍ପାଦନ କଲ, ଟଙ୍କା ପଇସା ରୋଜଗାର କଲ, ତାହା ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା, ସୁଷମ ଭାବରେ ବଣ୍ଟନ ହୋଇପାରିଲା, ତାଦ୍ୱାରା ଜନସାଧାରଣଙ୍କ ଜୀବନ ଧାରଣ ମାନର ଉନ୍ନତି ଘଟିଲା ଏବଂ ଆର୍ଥନୀତିକ ବିକାଶ ମଧ୍ୟ ସମ୍ଭବ ହୋଇପାରିଲା। ମନେ ରହିଲା? ଆମେ ଯେଉଁ ରୋଜଗାର କରୁଛେ, ଆୟ ବୃଦ୍ଧି କରୁଛେ, ତାହା ସୁଷମ ଭାବରେ ବଣ୍ଟାଯିବା ଉଚିତ, ଯଦ୍ୱାରା କି ଲୋକମାନଙ୍କର ଜୀବନ ଧାରଣ ମାନର ଉନ୍ନତି ଘଟିବ ଏବଂ ଆମର ଆର୍ଥନୀତିକ ବିକାଶ ମଧ୍ୟ ଆଗକୁ ବଢ଼ିପାରିବ। ନେକ୍ସଟ ଦେଖନ୍ତୁ, ଆର୍ଥନୀତିକ ବିକାଶ ନିମନ୍ତେ ନିମ୍ନଲିଖିତ ସର୍ତ୍ତ ଗୁଡ଼ିକ ଅପରିହାର୍ଯ୍ୟ। ଯଦି ଆର୍ଥନୀତିକ ବିକାଶ କରିବା ପାଇଁ ଚାହୁଁଛନ୍ତି କୌଣସି ରାଷ୍ଟ୍ର, ତାହେଲେ ଏଇସବୁ ସର୍ତ୍ତ ଗୁଡ଼ିକୁ ମାନିବାକୁ ପଡ଼ିବ, ଏଇସବୁ ସର୍ତ୍ତ ଗୁଡ଼ିକୁ ପାଳନ କରିବାକୁ ପଡ଼ିବ, ଯଦ୍ୱାରା କି ଅଟୋମେଟିକାଲି ଆମର ଆର୍ଥନୀତିକ ବିକାଶ ବଢ଼ିବ। ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟରେ କ୍ରମାଗତ ବୃଦ୍ଧି କରିବା ଆବଶ୍ୟକ। ମନେ ରହିଲା? ମୋଟ ଜାତୀୟ ଆୟ ବଢ଼ିବ ଏବଂ ମୁଣ୍ଡପିଛା ଆୟ ଯଦି ବଢ଼ିଲା ନା, ତାହେଲେ ଆମର ଆର୍ଥନୀତିକ ବିକାଶ ପିଲେ ଘଟିପାରିବ, ଏଠି ଯାହା ଲେଖାଯାଇଛି। ଓକେ, ନେକ୍ସଟ ଦେଖନ୍ତୁ ପିଲେ, ଯଦି ରୋଜଗାର ମଧ୍ୟ କଲେ, ସେ ରୋଜଗାରଟା ସୁଷମ ଭାବରେ ବଣ୍ଟାଯିବା ଦରକାର। ଜାତୀୟ ଆୟର ସୁଷମ ବଣ୍ଟନ ହେବା ଦରକାର। ଜାତୀୟ ଆୟର ସୁଷମ ବଣ୍ଟନ ହେଲେ ଆର୍ଥନୀତିକ ବିକାଶ ବଢ଼ିବ। ନେକ୍ସଟ ଦେଖନ୍ତୁ, ସମସ୍ତଙ୍କୁ ଖାଦ୍ୟ, ଯାହା ଆମର ନିହାତି ଦରକାର, ବସ୍ତ୍ର, ଲଜ୍ଜା ନିବାରଣ କରିବା ପାଇଁ, ବାସଗୃହ ରହିବା ପାଇଁ, ଏ ଯେଉଁ ମୌଳିକ ଆବଶ୍ୟକ ରହିଲା ପିଲେ, ପ୍ରାଥମିକ ସୁବିଧା ବା ମୌଳିକ ଆବଶ୍ୟକତା, ତାକୁ ଆମେ ପୂରଣ କରିବାକୁ ପଡ଼ିବ। ଏବଂ ତା ସହିତ ମଧ୍ୟ ମନେ ରଖନ୍ତୁ, ବିଶେଷ କରି ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା, ଆମ ବଞ୍ଚିବାର ଗୋଟେ ସର୍ବନିମ୍ନ ଆବଶ୍ୟକତା ରହିଛି, ମୌଳିକ ଆବଶ୍ୟକତା ଆମେ ତାକୁ କହିଲେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏସବୁ ଗୁଡ଼ିକ ପୂରଣ କରିବାର ସାମର୍ଥ୍ୟ ପ୍ରଦାନ କରିବା, ଯଦ୍ୱାରା କି ଆର୍ଥନୀତିକ ବିକାଶ ଘଟିଲା ବୋଲି କହିବା। କାହିଁକି? ଯେପର୍ଯ୍ୟନ୍ତ ସେମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଲେ ନାହିଁ, ସେ ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇନାହାନ୍ତି ବୋଲି କହିପାରିବା। ଏବଂ ଯେପର୍ଯ୍ୟନ୍ତ ଏସବୁ ମୌଳିକ ଅଧିକାର ସେମାନେ ମୌଳିକ ସୁବିଧା ସୁଯୋଗ ପାଇନାହାନ୍ତି, ତାଙ୍କର ଜୀବନ ଧାରଣର ମାନ ମଧ୍ୟ ଉନ୍ନତି ହୋଇନାହିଁ ବୋଲି ଆମେ କହିପାରିବା। ତେଣୁ ଏଠୁ ବୁଝିପାରୁଛନ୍ତି, ଏସବୁ ଗୋଟେ ପଏଣ୍ଟ ଦରକାର। ଏସବୁ ପଏଣ୍ଟ ଗୁଡ଼ିକ, ତିନୋଟି ପଏଣ୍ଟ ଆଲୋଚନା କଲେ, ଯେଉଁଗୁଡ଼ିକ ଆର୍ଥନୀତିକ ବିକାଶ ଆମର ସମ୍ଭବ ହେଲା ବୋଲି କହିବା।
ତା ସହିତ ଦେଖନ୍ତୁ, ସମସ୍ତଙ୍କୁ ଶିକ୍ଷା ଏଜୁକେସନ୍ ଦରକାର, ସ୍ୱାସ୍ଥ୍ୟ ସେବା ସମସ୍ତଙ୍କୁ ହସ୍ପିଟାଲାଇଜେସନ୍ ଦରକାର। ତା ସହିତ ରୋଜଗାର, ଯାହାକି ଏବେ ଗୋଟେ ମୁଖ୍ୟ ସମସ୍ୟା ତିଆରି ହେଇଛି, ବେରୋଜଗାର ଭାବରେ ଲୋକମାନେ ରହୁଛନ୍ତି, କିନ୍ତୁ ଏହାକୁ ମଧ୍ୟ ହଟାଇବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ ଆଗେଇବାକୁ ପଡ଼ିବ, ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ପଡ଼ିବ, ରୋଜଗାର ଆଦି ମୌଳିକ ସୁବିଧା ପ୍ରଦାନ କରିବା ଆବଶ୍ୟକ ଏବଂ ଯାହାଦ୍ୱାରା କି ଆମେ କହିବା ପିଲେ, ଆମ ଦେଶର ଆର୍ଥନୀତିକ ବିକାଶ ଆଗକୁ ବଢ଼ି ଚାଲିଛି ଏବଂ ଅଧିକ ବିକଶିତ ଆମର ଅର୍ଥନୀତି କ୍ଷେତ୍ରରେ ଆମେ ବିକଶିତ ହୋଇପାରିଛେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ବି ରହିଛି, ଆପଣମାନଙ୍କୁ ଡିଟେଲ୍ସ ଆଉ ଏକ ଭିଡ଼ିଓରେ ଜଣାଇବି। ଆଉ ହଁ ପିଲାମାନେ, ଆମ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ଅଧିକରୁ ଅଧିକ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନେ ପାଇପାରୁଥିବେ। ତ ରହୁଛି, ଜୟ ଜଗନ୍ନାଥ।